ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦାବିପତ୍ର ପ୍ରଦାନ। ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ତାହା କିଛି ଅସାଧୁ ଲୋକଙ୍କ ପାଇଁ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତରେ। ସୂଚନାଯୋଗ୍ୟ ଯେ ବାଇଲୋ ପଞ୍ଚାୟତର ଖଡ଼ିବିଲ, ଭାଟସିରା ଏବଂ ବାଇଲୋ ଅଞ୍ଚଳରେ ଅଧିକାଂଶ ଲୋକ ଅନୁସୂଚିତ ଜାତିର ଅଟନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି। 2021-2022 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଗ୍ରାମରେ 4ରୁ 5 ଥର ସର୍ଭେ କରାଯାଇ ଯୋଗ୍ୟ ହିତାଧିକାରୀ ଚୟନ କରାଯାଇଥିଲା ଏବଂ ଆନନ୍ଦପୁର ପଞ୍ଚାୟତ ସମିତି ତରଫରୁ ସଦ୍ୟ ପ୍ରକାଶିତ ତାଲିକା ପ୍ରକାଶ ପାଇଥିଲା। କିନ୍ତୁ ପରିତାପର ବିଷୟ, ଗତ 25/7/2021 ତାରିଖ ବାଇଲୋ ପଞ୍ଚାୟତ ପିଇଓ, ଜିଆର୍ଏସ୍ ଏବଂ ଅନ୍ୟ କର୍ମଚାରୀ ଗ୍ରାମରେ ଶେଷ ସର୍ଭେ କରିବା ସହ ହିତାଧିକାରୀଙ୍କୁ ପୁନର୍ବାର ଚିହ୍ନଟ କରି ଆବଶ୍ୟକୀୟ କାଗଜପତ୍ର ସଂଗ୍ରହ କରିଥିଲେ, ଯେଉଁଥିରେ ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣରୁ ସେମାନଙ୍କୁ ବାଦ୍ ଦିଆଯାଇଛି, ତାହା ତଦନ୍ତ ସାପେକ୍ଷ ବୋଲି ଉକ୍ତ ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷରେ ଯେଉଁ ହିତାଧିକାରୀଙ୍କଠାରୁ କାଗଜପତ୍ର ସଂଗ୍ରହ କରାଯାଇଛି, ପଞ୍ଚାୟତର ପିଇଓ, ଜିଆର୍ଏସ୍ ଏବଂ ସ୍ଥାନୀୟ କୁଜିନେତାଙ୍କୁ ଅସ୍ତ୍ର କରି ସେମାନଙ୍କଠାରୁ 5ରୁ 10 ହଜାର ଲାଞ୍ଚ ମଗାଯାଇଥିବା ଅଭିଯୋଗ ହୋଇଛି। ତେବେ ଏଥିରେ ଉକ୍ତ ପଞ୍ଚାୟତର ସରପଞ୍ଚ ଇସାରାରେ ପଞ୍ଚାୟତ କର୍ମଚାରୀ ଏଭଳି କାମ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଆଜି ବାଇଲୋ ପଞ୍ଚାୟତର ଶତାଧିକ ଲୋକ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଏହି ଘଟଣାକୁ ଗୁରୁତର ସହ ନେଇ ଏହାର ଉପଯୁକ୍ତ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଆବାସ ଗୃହ ବଣ୍ଟନ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ବଳରାମ ଜେନା, ବାଇଲୋ ପଞ୍ଚାୟତ, ଘର ଟୁକୁଣା।
ଧାରଣା ବସୁଛନ୍ତି, ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି, ଆପଣ କ'ଣ କରିବେ ଆଗାମୀ ଦିନରେ?
ଯଦି ଆମର ଏ ଦାବି ପୂରଣ ନହେଲା, ଆଗାମୀ ଦିନରେ ଅଧିକରୁ ଅଧିକତର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇମୁ, ସୁପ୍ରିମକୋର୍ଟ ଯିମୁ, ହାଇକୋର୍ଟ ଯିମୁ, ଦେଇକି ବ୍ଲକରେ ଧାରଣା ଦେବୁ।
କୁମାର ଜେନା, ଜିଲ୍ଲା ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ, କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି।
କ'ଣ ଅସୁବିଧା ହେଇଛି, କ'ଣ ଆନ୍ଦୋଳନ ହେଉଛି?
ଏହା 2021-22 ଆର୍ଥିକ ବର୍ଷର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆନନ୍ଦପୁର ବ୍ଲକର ସମସ୍ତ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ସର୍ଭେ କରାଯାଇଥିଲା, ଯେଉଁ ସର୍ଭେରେ ପଡ଼ୋଶୀ ହାଟଡ଼ି ବ୍ଲକର ବିଭାଗୀୟ ଅଧିକାରୀମାନେ ସାମିଲ ଥିଲେ। ସେହି ସାମିଲରେ ବିଭାଗୀୟ ଅଧିକାରୀମାନେ ପ୍ରତି ଘରକୁ ଡୋର୍ ବାଇ ଡୋର୍ ଯାଇକି ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଫଟୋ ଏବଂ ବର୍ତ୍ତମାନର ଘରର ପରିସ୍ଥିତି ସମ୍ପର୍କରେ ଫଟୋ ଅନୁଧ୍ୟାନ କରି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଥିଲା। ଏମିତିକି 4ରୁ 5 ଥର ସେମାନେ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କର ଚିହ୍ନଟ ଏବଂ ଚୟନ ପ୍ରକ୍ରିୟାକୁ ସମାପ୍ତି କରିଥିଲେ। ପରବର୍ତ୍ତୀ ପରିସ୍ଥିତିରେ ଆନନ୍ଦପୁର ପଞ୍ଚାୟତ ସମିତି ତରଫରୁ ଏକ ସଦ୍ୟ ପ୍ରକାଶିତ ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ କି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ନାମ ସେଥିରେ ଉଲ୍ଲେଖ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତ 25/7/2021, ଯିଏକି ଗତକାଲି, ବାଇଲୋ ପଞ୍ଚାୟତର ଜିଆର୍ଏସ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ କିଛି ଅସାଧୁ କୁଜି ନେତାଙ୍କର ସମ୍ପର୍କରେ ଆସି ସେମାନେ ପ୍ରତି ଘରକୁ ଘର ଯାଇ ପୁନର୍ବାର ସେ ତାକୁ ଚିହ୍ନଟ କରିଥିଲେ ଏବଂ ଏଥିମଧ୍ୟରୁ ବହୁତ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଏବଂ ସେମାନଙ୍କ ନାମକୁ ଟୋଟାଲ ତାଲିକାରୁ କାଟି ଦିଆଯାଇଅଛି। କିନ୍ତୁ କେଉଁ ପରିସ୍ଥିତିରେ ସେମାନଙ୍କର ନାମ କାଟିଛନ୍ତି, ତାହା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ।
କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଏଥିପାଇଁ ନିଶ୍ଚିତ ରୂପେ ପଞ୍ଚାୟତର ଯେଉଁ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି, ବିଶେଷ ସରପଞ୍ଚଙ୍କର ହାତ ମୋହରା ସାଜିଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଆର୍ଏସ୍ ଏବଂ ଅନ୍ୟ କର୍ମଚାରୀମାନେ।
ସରପଞ୍ଚଙ୍କର କିଛି ସମ୍ପୃକ୍ତି ରହୁଛି?
ତାହାର ପ୍ରତିବାଦରେ ଆଜି ଆମେ ଆନନ୍ଦପୁର ବ୍ଲକରେ ବିଡ଼ିଓଙ୍କୁ ଦେଖା କରିଥିଲୁ, ଲିଖିତ ଅଭିଯୋଗ ଜଣାଇଛୁ। ତତ୍ସହିତ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଆମେ ଆଜି ସବ୍ କଲେକ୍ଟରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିବୁ। ତୁରନ୍ତ ଗରିବ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଆବାସ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ମଧ୍ୟ ନେବୁ।
ଏଥିରେ ଖଡ଼ିବିଲ ଗ୍ରାମର ଜିଲ୍ଲା ଅନୁସୂଚିତ ଜାତି ଅଧ୍ୟକ୍ଷ କଂଗ୍ରେସ କମିଟିର ସୁରେଶ କୁମାର ଜେନା, ବିଜୟ କୁମାର ଜେନା, ମନୋରଞ୍ଜନ ଜେନା, ମେଘନା ପେରେଇ, ସୁବର୍ଣ୍ଣ ଜେନା, ସଞ୍ଜୟ କୁମାର ଜେନା, ମମତା ଜେନା, ବଳରାମ ଜେନା, ଅକ୍ଷୟ ଜେନା, ବିଟୁନ ଜେନା, ରମେଶ ପେରେଇଙ୍କ ସହ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsoneodia.in।